ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ। କବିତା ଭୟ। କେବେ ରୋଗ ଭୟ, କେବେ ଯୁଦ୍ଧ ଭୟ, କେବେ ପ୍ରାକୃତିକ ବିପର୍ଯ୍ୟୟ। କେବେ ରୋଗ ଭୟ, କେବେ ଯୁଦ୍ଧ ଭୟ, କେବେ ପ୍ରାକୃତିକ ବିପର୍ଯ୍ୟୟ। ମଣିଷ ଜୀବନ କେଡ଼େ ହୀନିମାନ, ସର୍ବଦା ଗ୍ରସିତ ଭୟ। ଜଳସ୍ଥଳ ନଭ ଗଗନ ପବନ ସତେ କି ଉତ୍କ୍ଷିପ୍ତ ହୋଇ, ଜଳସ୍ଥଳ ନଭ ଗଗନ ପବନ ସତେ କି ଉତ୍କ୍ଷିପ୍ତ ହୋଇ, ଏ ଜୀବ ଜଗତକୁ ଧ୍ୱଂସ କରିବାକୁ ସଦର୍ପେ ଆସନ୍ତି ଧାଇଁ। ବାରୁଦ ଗଦାରେ ଠିଆ ହୋଇ ନର ନିଆଁରେ ଖେଳୁଛି ଖେଳ, ବାରୁଦ ଗଦାରେ ଠିଆ ହୋଇ ନର ନିଆଁରେ ଖେଳୁଛି ଖେଳ। ବିନାଶ କାଳରେ ବିପରୀତ ବୁଦ୍ଧି ହାଣୁଛି ବସିବା ଡାଳ। ସୁନ୍ଦର ଧରଣୀ ହେଲେ ଛାରଖାର କେଉଁଠି ବଞ୍ଚିବ ସେହି, ସୁନ୍ଦର ଧରଣୀ ହେଲେ ଛାରଖାର କେଉଁଠି ବଞ୍ଚିବ ସେହି। ଆଉ କେତେଦିନ ଭୟତ୍ରସ୍ତ ହୋଇ ମଣିଷ ପାରିବ ରହି? ରାକ୍ଷସମାନଙ୍କ ଅହଙ୍କାର ଆଜି ମାନବକୁ ପଡ଼େ ଭାରି। ଏ ସୁନ୍ଦର ବିଶ୍ୱ ସୁରକ୍ଷା ପାଇଁକି ଆସ ପ୍ରଭୁ ଅବତରି, ଆସ ପ୍ରଭୁ ଅବତରି। ସ୍ରଷ୍ଟା ହେ ତୁମ ସୃଷ୍ଟିର ଆଜି ଦୟନୀୟ ପରିସ୍ଥିତି, ସ୍ରଷ୍ଟା ହେ ତୁମ ସୃଷ୍ଟିର ଆଜି ଦୟନୀୟ ପରିସ୍ଥିତି। ଆଉ କେତେଦିନ ନୀରବେ ଦେଖିବ ଏ ଭୟାବହ ଦୁଃସ୍ଥିତି, ଏ ଭୟାବହ ଦୁଃସ୍ଥିତି। ଭୟରେ ଧରିତ୍ରୀ ହୁଏ ଥରହର, ଭୟରେ ଧରିତ୍ରୀ ହୁଏ ଥରହର, କମ୍ପୁଛି ମାନବ ଜାତି। ଦୁଷ୍ଟଙ୍କୁ ସଂହାରି ସନ୍ଥଙ୍କୁ ଉଦ୍ଧାରି, ଉଦ୍ଧାର କର ଏ ସୃଷ୍ଟି, ଉଦ୍ଧାର କର ଏ ସୃଷ୍ଟି। ଧନ୍ୟବାଦ। ଜୟ ଜଗନ୍ନାଥ।